ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏ ପର୍ଯ୍ୟନ୍ତ ବି ମିଳିନି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ ଅଛି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏବେ ଏବେ ଆପଣଙ୍କର ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା, ଯାହାକି ଆପଣଙ୍କର ଏପ୍ରୁଭ୍ଡ ଲିଷ୍ଟ ଓ ଆପଣଙ୍କର ରିଜେକ୍ଟେଡ୍ ଲିଷ୍ଟ ଏବଂ ଆପଣଙ୍କର ଯେଉଁ NPCI clearance ନଥିବା ଲିଷ୍ଟ, ଦୁଇଟି ଯାକ ପରିବର୍ତ୍ତନ ହୋଇଛି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖେଇବି। ଯେଉଁ ହିତାଧିକାରୀମାନଙ୍କର ଏହି ରିଜେକ୍ଟେଡ୍ ଲିଷ୍ଟରେ ନାମ ଥିଲା ଏବଂ ଆପଣଙ୍କର ଏପ୍ରୁଭ୍ଡ ଲିଷ୍ଟରେ ନାମ ଥିଲା, ସେମାନଙ୍କର ଧୀରେ ଧୀରେ ଏହି ଲିଷ୍ଟଟିକୁ ପରିବର୍ତ୍ତନ ହେବାରେ ଲାଗିଛି। କାରଣ ରିଜେକ୍ଟେଡ୍ ଲିଷ୍ଟରେ ଯେଉଁ ନାମ ଥିଲା, ତାହା ମଧ୍ୟ ପରିବର୍ତ୍ତନ ହେଇ ଆପ୍ରୁଭ୍ ଲିଷ୍ଟକୁ ଆସିଛି ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ମଧ୍ୟ କିଛି ହିତାଧିକାରୀଙ୍କର ମଧ୍ୟ ରିଜେକ୍ଟେଡ୍ ଲିଷ୍ଟକୁ ଯାଇଛି। ତେଣୁ ଆଉ ଯେଉଁ ରହିଛି ଆପଣଙ୍କର NPCI clearance ନଥିବା ଲିଷ୍ଟ ଯେଉଁ ଆସିଥିଲା, ସେଥିରୁ ମଧ୍ୟ ଯେଉଁମାନେ NPCI clearance କରିଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ନୂଆ ଆସିଛି କିମ୍ବା ନାହିଁ, ତାହା ମଧ୍ୟ ଆପଣଙ୍କର ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖିବା। ସେଥିପାଇଁ ଭିଡ଼ିଓଟି ପୁରା ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ଏବଂ ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ତାହା ଉପରେ କ'ଣ ଅପଡ଼େଟ୍ ଆସିଛି, ତାହା ମଧ୍ୟ ଫୁଲ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଏବେ ଏବେ ଏଇ ସୁଭଦ୍ରା ଯୋଜନାର ଲିଷ୍ଟକୁ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କର ଯେତେବେଳେ ହିତାଧିକାରୀ ତାଲିକା ଏବଂ ଆପଣଙ୍କର ଯେତେବେଳେ NPCI clearance ନଥିବା ଲିଷ୍ଟ ଆସିଥିଲା ଏବଂ ଏବେ ଏହାର ପରିବର୍ତ୍ତନ ହୋଇଛି, ଯାହାକୁ ଆପଣମାନେ କେମିତି ଚେକ୍ କରିବେ, ଆପଣମାନେ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ଲାଇଭ୍ ପ୍ରୁଫ୍ର ସହ ଦେଖାଉଛି। ସେଥିପାଇଁ ଭିଡ଼ିଓଟି ପୁରା ଧୈର୍ଯ୍ୟର ସହ ଦେଖିବେ, ସ୍କିପ୍ କରିବେ ନାହିଁ। ଏବେ ଆମେ ଏହି ଲିଷ୍ଟଟିକୁ ଚେକ୍ କରିବା। ଏହାପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଓ ଚତୁର୍ଥ ପର୍ଯ୍ୟାୟରେ କେଉଁ କେଉଁମାନଙ୍କୁ ଟଙ୍କା ମିଳିବ ଓ ତୃତୀୟ ପର୍ଯ୍ୟାୟରେ ବିଶେଷ କରି କେଉଁ କେଉଁମାନଙ୍କୁ ଟଙ୍କା ମିଳିବ। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ପୋର୍ଟାଲ। ତ ଏତିକି ଲେଖିକି ସର୍ଚ୍ଚ କରିଲା ପରେ ଆପଣ ସାମ୍ନାରେ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ୱେବସାଇଟ୍ ଆସୁଛି, ଯାହାକି subhadra.odisha.gov.in। ତ ଏତିକି ଆସୁଛି ଯେଉଁ, ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ତ ଆରି ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ, ସର୍ବପ୍ରଥମେ ଯେଉଁ ୱେବସାଇଟ୍ ଆସିବ। ତାପରେ ଆପଣ ସେ ସିଧାସଳଖ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତ ଦେଖନ୍ତୁ, ଏବେ ଆପଣମାନେ ସୁଭଦ୍ରା ଯୋଜନାର ପୁରା ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ତ ଆପଣ ଯଦି ଏହା ମୋବାଇଲ ସ୍କ୍ରିନ୍ ଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏମିତି ବଡ଼ ବଡ଼ ଶୋ କରିବ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଏହାକୁ ଡେସ୍କଟପ୍ ସାଇଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଲେ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଆସୁଛି, ସେମିତି ଆସିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଡେସ୍କଟପ୍ ସାଇଟ୍ କରିଦେଲି, ଯାହାଫଳରେ ଆପଣଙ୍କୁ ଟିକେ ବେଟର ହେବ ଏହା ଦେଖିବା ପାଇଁ। ତାପରେ ଆପଣ ତଳକୁ ତଳ ଯେତେବେଳେ ସ୍କ୍ରୋଲ୍ କରିବେ, ଆପଣ ଦେଖନ୍ତୁ, ଏଇଠି ଛଅଟି ଅପସନ୍ ମିଳିଯାଉଛି। ତ ଆପଣଙ୍କୁ ଦେଖନ୍ତୁ, ଗୋଟିଏ ଅପସନ୍ ମିଳୁଛି ହିତାଧିକାରୀ ତାଲିକା, ଆଉ ଗୋଟେ ମିଳୁଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଏଇ ଯେଉଁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆରି ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କର ହିତାଧିକାରୀ ତାଲିକା ପାଇଁ ଆପଣଙ୍କୁ ଏଠାରେ ନିଜର ଜିଲ୍ଲା, ତାପରେ ବ୍ଲକ ଏବଂ GP ଅର୍ଥାତ୍ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏଠାରେ ଆମ ଜିଲ୍ଲାର ନାମ ଦେଲେ ବାଲେଶ୍ୱର, ତାପରେ ବ୍ଲକର ନାମ ଯେମିତି ମୁଁ ଦେଲି ବାହାନଗା, ଆପଣ ବ୍ଲକର ନାମ ଆପଣ ଦେବେ, ତାପରେ ଗ୍ରାମ ପଞ୍ଚାୟତର ନାମ ଦେବେ। ତାପରେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଆପଣ ତଳକୁ ଦେଖନ୍ତୁ, ଆପଣଙ୍କର ଗୋଟେ ଅନୁମୋଦନ ତାଲିକା, ଅର୍ଥାତ୍ ଆପଣଙ୍କର ଯାହାକି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା, ଯାହାକି ରିଜେକ୍ଟେଡ୍ ଲିଷ୍ଟ। ଆପଣଙ୍କୁ ଏହା ଦେଖିବା ପାଇଁ ହେଲେ ଅନୁମୋଦନ ତାଲିକା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହୋଇଯିବ। ତାପରେ ଆପଣଙ୍କୁ ବହୁତ ସାରା ଆପ୍ ଏଠି ଓପନ୍ କରିବା ପାଇଁ ଦେବ। ଆପଣମାନେ ଗୁଗଲ ଡ୍ରାଇଭ୍ରେ ଓପନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଟିକେ ଏଠି ଦେଖିବା ପାଇଁ ସୁବିଧା ହେବ ବା ଆପଣ ଏଠାରେ ଚାହିଁଲେ ନିଜର ନାମକୁ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତ ଏଠାରେ ଆପଣଙ୍କର ପଞ୍ଚାୟତର ଯେତେ ବି ହିତାଧିକାରୀଙ୍କର ଆପ୍ରୁଭ୍ଡ ହୋଇଛି, ସମସ୍ତଙ୍କ ନାମ ପଳେଇ ଆସିଲା। ଆପଣ ଯଦି ଚାହୁଁଛନ୍ତି, ଆପଣ ନାମକୁ ମଧ୍ୟ ଏଇଠାରେ ଆପଣମାନେ ଫାଇଣ୍ଡ କରିପାରିବେ, ସର୍ଚ୍ଚ କରି ଆପଣ ନାମକୁ ମଧ୍ୟ ଦେଖିପାରିବେ। ଏହାପରେ ଆମେ ବର୍ତ୍ତମାନ ଦେଖିବା ରିଜେକ୍ଟେଡ୍ ତାଲିକା। ତ ଦେଖନ୍ତୁ, ପୁଣି ସେଇଠି ଆପଣଙ୍କର ଯେଉଁ ଡାହାଣ ସାଇଡ଼୍ରେ ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା, ତାରି ଉପରେ କ୍ଲିକ୍ କରିବେ, ସେଇ PDF ଉପରେ। ତାପରେ ପୁଣି ଡାଉନଲୋଡ଼ ହୋଇଯିବ। ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ପୁଣି ଓପନ୍ ହେଇଯାଉଛି ପ୍ରତ୍ୟାଖ୍ୟାନ ତାଲିକା। ତ ଦେଖନ୍ତୁ, ଏଠାରେ ଆପଣ ଗ୍ରାମରେ ଯାହାର ବି ରିଜେକ୍ଟେଡ୍ ହୋଇଛି, କେଉଁ ରିଜନ୍ ପାଇଁ ରିଜେକ୍ଟେଡ୍ ହେଇଛି, ଏଠାରେ ମଧ୍ୟ ତା ରିଜନ୍ ଲେଖିଦେଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କ ନାମ ଯେଉଁ ଥିଲା, ଏଥିରୁ ଆପଣଙ୍କ ନାମଟି କଟିଲାଣି କି ନାହିଁ, କାରଣ ବହୁତ ହିତାଧିକାରୀମାନଙ୍କର ମଧ୍ୟ କଟି ସାରିଛି ଓ ନାମଟି ମଧ୍ୟ ଆପ୍ରୁଭ୍ ଲିଷ୍ଟକୁ ଯାଉଛି। ଯଦି ଆପଣଙ୍କର ନ ଯାଇଛି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, କେହି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, କାରଣ ଆପଣଙ୍କର ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଆପଣଙ୍କର ଏବେ ଭେରିଫିକେସନ୍ ଚାଲିଛି। ଯେଉଁ ଆପଣଙ୍କର 2,67,000 ଫର୍ମ ଯେଉଁ ରିଜେକ୍ଟ ହୋଇଛି, ତା ଉପରେ ଆଉ ଥରେ ପୁନଃ ଯାଞ୍ଚ ଆପଣଙ୍କର ଚାଲିଛି। ଭେରିଫିକେସନ୍ ପରେ ଆପଣଙ୍କର ନାମକୁ ମଧ୍ୟ ଆପ୍ରୁଭ୍ ଲିଷ୍ଟରେ ଦିଆଯିବ, ଯାହାକି ଆପଣ ଯଦି ଯୋଗ୍ୟ ବିବେଚିତ ହେବେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିଲେ ଅନୁମୋଦନ ତାଲିକା ଏବଂ ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା, ଅର୍ଥାତ୍ ଆପ୍ରୁଭ୍ ଲିଷ୍ଟ ଓ ରିଜେକ୍ଟେଡ୍ ଲିଷ୍ଟ। ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ NPCI clearance ନାହିଁ ଯେଉଁମାନଙ୍କର, ସେମାନଙ୍କର ଯେଉଁ ଲିଷ୍ଟଟି ଆସିଛି, ତାକୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଏଠାରେ ଲିଷ୍ଟ ଯେଉଁ ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଆପଣଙ୍କ ନାମଟି ଏଠାରୁ କଟିଲାଣି କି ନାହିଁ ଆପଣମାନେ ଦେଖିପାରିବେ ଆଉ ଥରେ। କାରଣ ଯାହାର NPCI clearance ନଥିଲା, ସେମାନେ NPCI clearance କରିସାରିବା ପରେ ସେମାନଙ୍କର ନାମଟି କଟିଛି କି ନାହିଁ ଆପଣମାନେ ଏଇଠାରୁ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଜିଲ୍ଲା ସେଇଭଳି ସିଲେକ୍ଟ କରିବେ। ତ ଦେଖନ୍ତୁ, ଜିଲ୍ଲାର ନାମ ଦେଲେ, ତାପରେ ବ୍ଲକର ନାମ ଦେବେ, ତାପରେ ଆପଣ ଗ୍ରାମ ପଞ୍ଚାୟତର ନାମ ଦେବେ। ତାପରେ ଏଠାରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ ଏଇଠି ତଳେ ଆସିଯାଉଛି NPCI ବିଫଳ ତାଲିକା, ଅର୍ଥାତ୍ NPCI rejected ଲିଷ୍ଟ। ଏଇ PDF ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହୋଇଯିବ। ତାପରେ ଆପଣମାନେ ଏହାକୁ ଓପନ୍ କରିବେ। ତ ଦେଖନ୍ତୁ, ସେଇଭଳି ଆପଣଙ୍କ ସାମ୍ନାରେ ଆସିଯାଉଛି ଏଇଟା ରିଜେକ୍ଟେଡ୍ ଲିଷ୍ଟ ଆମ ପଞ୍ଚାୟତର। ସେଇଭଳି ଆପଣଙ୍କର ଯଦି NPCI clearance ନଥିଲା, ଏବେ ଆପଣମାନେ ଯଦି NPCI clearance କରିଛନ୍ତି, ଆପଣଙ୍କର ନାମଟି ଏଥିରୁ କଟିଲାଣି କି ନାହିଁ। ଯଦି ବା ନ କଟିଛି, ଆପଣମାନେ କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କର ଭେରିଫିକେସନ୍ ପରେ ଆପଣଙ୍କର ମଧ୍ୟ କଟିଯିବ। NPCI ଯେଉଁ ରିଜେକ୍ଟେଡ୍ ହୋଇଥିଲା ବୋଲି ଆପଣଙ୍କର ଲିଷ୍ଟରେ ନାମ ଆସିଥିଲା, ତାକୁ ମଧ୍ୟ କଟିକି ଆପଣଙ୍କର ଏପ୍ରୁଭ୍ ଲିଷ୍ଟରେ ନାମ ପଳାଇ ଆସିବ। ତ ଦର୍ଶକ ବନ୍ଧୁ, ଏବେ ବହୁତ ସାରା ହିତାଧିକାରୀଙ୍କ ମନରେ ଡାଉଟ୍ ରହିଛି ଯେ ଆପଣଙ୍କର NPCI କ'ଣ। ଏହି NPCI ଉପରେ ଆପଣମାନେ ଡିଟେଲ୍ସରେ ଭିଡ଼ିଓ ବନା ହେଇଛି। କାରଣ ଏହି NPCI କ'ଣ, NPCI ଆପଣମାନେ କେମିତି କ୍ଲିୟରାନ୍ସ କରିବେ, କାରଣ NPCI clearance ନଥିଲେ ଆପଣଙ୍କୁ ସୁଭଦ୍ରା ଟଙ୍କା କ'ଣ, କୌଣସି ବି ଗଭର୍ଣ୍ଣମେଣ୍ଟ ଟଙ୍କା ମିଳିପାରିବ ନାହିଁ। ତେଣୁ କୌଣସି ବି ଗଭର୍ଣ୍ଣମେଣ୍ଟ ଯୋଜନାରେ ଆପଣମାନେ ଚାହିଁଲେ ବି ଲାଭ ଉଠାଇ ପାରିବେ ନାହିଁ। ତେଣୁ NPCI ଆପଣଙ୍କୁ କ୍ଲିୟରାନ୍ସ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ କେମିତି କ୍ଲିୟରାନ୍ସ କରିବେ ଏବଂ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର NPCI clearance ଅଛି କି ନାହିଁ ଆପଣମାନେ ଜାଣିବେ କେମିତି? ଆପଣମାନେ ଚାହିଁଲେ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଆପଣଙ୍କର NPCI clearance ଅଛି କିମ୍ବା ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି, ଆପଣଙ୍କୁ କମେଣ୍ଟ ସେକ୍ସନରେ ଫାଷ୍ଟରେ ଲିଙ୍କଟି ମିଳିଯିବ। ତ ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଯେତେବେଳେ ଆପଣ ଭିଜିଟ୍ କରିବେ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ଲିଙ୍କଟି। ସେଇ ଭିଡ଼ିଓଟି ଆପଣମାନେ ଦେଖିଦେଲେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। NPCI କ'ଣ, NPCI କେମିତି କ୍ଲିୟରାନ୍ସ କରିବେ, ଆପଣଙ୍କ ମୋବାଇଲ୍ ଫୋନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ NPCI activate ଅଛି, କିମ୍ବା ଯଦି ବି ଆକ୍ଟିଭେଟ୍ ନଥିବ ଆପଣ ମଧ୍ୟ ଜାଣିପାରିବେ। ତେଣୁ କେମିତି ଆକ୍ଟିଭେଟ୍ କରିବେ ସେଇ ଭିଡ଼ିଓରେ ମଧ୍ୟ ମୁଁ ଡିଟେଲ୍ସରେ କହିଛି, ଆପଣମାନେ ପୁରା ସେ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ। ତେଣୁ ଏବେ ଆପଣଙ୍କର NPCIକୁ ନେଇ ଆପଣଙ୍କ ମନରେ ଡାଉଟ୍ କ୍ଲିୟର ହେଲା। ଏବେ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟକୁ ନେଇ କେବେ ଟଙ୍କା ମିଳିବ ଓ କେତେ ମହିଳାଙ୍କୁ ଟଙ୍କା ମିଳିବ, ତାପରେ ମୁଁ କାଲି ଆପଣଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତାକୁ ଆପଣମାନେ ଚାହିଁଲେ ଦେଖିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ତା ଛଡ଼ା ମଧ୍ୟ ମୁଁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି, ଆପଣଙ୍କୁ ସେଠାରେ ମଧ୍ୟ ମିଳିଯିବ ଲିଙ୍କଟି। ଆପଣମାନେ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟର ସବୁ ଡାଉଟ୍ ଆପଣଙ୍କର ସେଇ ଭିଡ଼ିଓରେ କ୍ଲିୟର ହୋଇଛି, ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ। ତା ଛଡ଼ା ମୁଁ ମଧ୍ୟ ଆଉ ଟିକେ ସର୍ଟରେ କହିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଆପଣଙ୍କର ଯାହାକି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ? ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା। ତେଣୁ ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ମିଳିବା ପାଇଁ ଯାଉଛି ତୃତୀୟ ପର୍ଯ୍ୟାୟର ଟଙ୍କା। ତାପରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟ 20 ଲକ୍ଷ ରହିଯିବେ ମହିଳା, କାରଣ ଟୋଟାଲ୍ ଆପଣଙ୍କର 40 ଲକ୍ଷ ମହିଳା ବାକି ଅଛନ୍ତି ପାଇବା ପାଇଁ। ତେଣୁ ଆଉ ଯେଉଁ ରହିଯିବ ଅବଶିଷ୍ଟ, ସେମାନଙ୍କୁ ଡିସେମ୍ବରରେ ମିଳିବ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସେଇ ଯେଉଁ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟରେ ଯାହା ବି ଡାଉଟ୍ ରହିଛି, ଆପଣମାନେ ସେଇ ଭିଡ଼ିଓଟିକୁ ପୁରା ଡିଟେଲ୍ସରେ ଯେଉଁ ବନା ହେଇଛି, ସେଇ ଭିଡ଼ିଓଟିକୁ ଦେଖିନେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। କାରଣ ସେଇ ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ବନେଇଛି କେତେ ଲକ୍ଷ ଲୋକଙ୍କୁ ମିଳିବ ଓ କେତେ ଲକ୍ଷ ଲୋକ ବାକି ରହିଯିବେ ଓ ଯେଉଁମାନେ ବାକି ରହିଯିବେ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ମିଳିବାର କେତେ ଦିନ ପରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ଓ ବିଶେଷ କରି ତୃତୀୟ ପର୍ଯ୍ୟାୟରେ ଟଙ୍କା କାହାକୁ କାହାକୁ ମିଳିବ। କାରଣ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଥିଲା, ପେଣ୍ଡିଂ ଯେଉଁମାନଙ୍କର ଥିଲା, ସେମାନେ ମଧ୍ୟ କ'ଣ କରିବେ ଓ କେଉଁ କେଉଁ ଡକୁମେଣ୍ଟ ଥିଲେ ଆପଣଙ୍କୁ ମିଳିବ ଓ କେଉଁ କେଉଁ ଡକୁମେଣ୍ଟ କାରଣରୁ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମଧ୍ୟ ମିଳିବ ନାହିଁ, ସବୁକିଛି ସେଇ ଭିଡ଼ିଓରେ ଆପଣଙ୍କର ଡିସ୍କସନ୍ ହୋଇଛି। ସେଇ ଭିଡ଼ିଓଟିକୁ ଆପଣମାନେ କ୍ଲିୟର ଦେଖିନିଅନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ଆପଣ ଯେତେବେଳେ କମେଣ୍ଟ ସେକ୍ସନ୍ ଓପନ୍ କରିବେ, ଆପଣଙ୍କୁ ସେଠାରେ ଦୁଇଟି ଭିଡ଼ିଓର ଲିଙ୍କ୍ ମିଳିଯିବ। ଗୋଟିଏ ଭିଡ଼ିଓ ହେଉଛି ଆପଣଙ୍କର NPCI ତ ଦେଖନ୍ତୁ, NPCI ଆପଣଙ୍କର ଯେଉଁ ଅଛି, ସେଇ ଭିଡ଼ିଓଟି ଆପଣମାନେ ଦେଖିକି ବୁଝିପାରିବେ NPCI ଆପଣଙ୍କର କ୍ଲିୟରାନ୍ସ ଅଛି କିମ୍ବା ନାହିଁ। ତାପରେ ଦ୍ୱିତୀୟ ଭିଡ଼ିଓର ଲିଙ୍କଟି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ତୃତୀୟ ଏବଂ ଚତୁର୍ଥର ଯାହା ବି ଆପଣଙ୍କର ଡାଉଟ୍ ରହିଛି ଚତୁର୍ଥ ପର୍ଯ୍ୟାୟ ଓ ତୃତୀୟ ପର୍ଯ୍ୟାୟକୁ ନେଇ, ତା ଉପରେ ଭିଡ଼ିଓଟି ମଧ୍ୟ ମିଳିଯିବ। ସେଇ ଦୁଇଟି ଭିଡ଼ିଓ ଦେଖିନେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଆପଣଙ୍କର ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବ, ତା ଉପରେ ଅଫିସିଆଲ ଡେଟ୍ ଆନାଉନ୍ସ ହୋଇନାହିଁ। ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ମିଳିବ ବୋଲି କୁହାଯାଉଛି। ତେଣୁ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏବେ ଏବେ ସୂଚନା ଦେଇଛନ୍ତି। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଯେବେ ବି ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.